ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ବ୍ଲଗ୍ଟି। ହଁ, ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ଦେଖିବା ମାତ୍ର ହିଁ ଲାଇକ୍ କରିନିଅନ୍ତୁ। ଆଜିର ଏଇ ଫଟୋଟା ଲାଷ୍ଟ ପିକ୍ ଥିଲା, କାରଣ ଆଜି ସେମାନେ ଘରୁ ଛାଡ଼ିଦେଲେ ଆଉ ପୁଣି କେବେ ଦେଖାହବ ଜାଣିନି।
ଗୁଡୁ, ଗୁଡୁ, ହାଇ କରିଦେ, ହାଇ। ହାଇ କରିଦେଲ।
ଆଜିର ଭିଡ଼ିଓଟି ପୁରା ସ୍ୟାଡ୍
ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍ କରିଦିଅ।
ଏଇଠି ଗୁଡୁଲ ତାର ଆଜ୍ ୟୁଜୁଆଲ୍ କାର୍ଟୁନ୍ ଦେଖିବାରେ ବ୍ୟସ୍ତ। କାର୍ଟୁନ୍ ଦେଖିବା ଟାଇମ୍ରେ ସେ କାହା କଥା ବି ଶୁଣେନି।
ଏଇଠି ଗୁଡୁଲ ଦେଖ ଦେଖୁଛି।
ଏଇଠି ଅଧା ଅଧା ପ୍ୟାକ୍ ହେଇଯାଇଛି। ଏଠି ଦେଖନ୍ତୁ, ଏଠି ବି ବାହାରେ ବି ଯାହା ଥିଲା ସାମାନ ପ୍ୟାକ୍ ହେଇଯାଇଛି। ଏଇଠି ସେ ତା କାର୍ଟୁନ୍ ଦେଖୁଛି, ଦେଖନ୍ତୁ।
କ'ଣ କରୁଛ?
ତାର ମୋର କ୍ୟୁଟ୍ କ୍ୟୁଟ୍ ଫଟୋ ଆଉ ତାର ମସ୍ତି କେମିତି କରୁଛି ଦେଖନ୍ତୁ ସାଙ୍ଗମାନେ। ସେ ଏମିତି ହିଁ ପ୍ୟାର କରେ। ଦେଖନ୍ତୁ ସାଙ୍ଗମାନେ, ବହୁତ କ୍ୟୁଟ୍ ଲାଗୁଛି ନା ଫଟୋ ଗୁଡ଼ାକ? ଏଇଠି ଆମେ ମସ୍ତି କରିଥିଲୁ। ମୁଁ ତାକୁ କହୁଥିଲି କି ଦିଦି ଟିକେ ହଗ୍ କରିଦେ।
ଆଉ ଟିକେ ହଗ୍ କରିଦିଅ, ଆଉ ଏଇଠି ଦେଖିକି।
ସେ ହଗ୍ କରିଥିଲା। ତା ଟୋନ୍ ବହୁତ ସୁଇଟ୍। ମିସ୍ you Gudlu.
ଗୁଡୁଟା ମୋର। ଆଉ ଟିକେ ହଗ୍ କରିଦିଅ, ହଗ୍ କରିଦିଅ ଟିକେ, ଆଉ ଟିକେ ଦିଦିକି ଟାଇଟ୍। ଦିଦି ଟିକେ ପପି ଦେଇଦିଅ।
ଏଇଠି ସେ ହଗ୍ କରିଥିଲା। ତାପରେ ମୁଁ କହିଲି ପପି ଦେବା ପାଇଁ।
ଟିକେ ପପି ଦେଇଦିଅ।
ସେ ତାର ଏମିତି ଫରେନ୍ ଷ୍ଟାଇଲ୍ ହିଁ ପପି ଦିଏ।
ଏଇଠି ହାଇ କରିଦିଅ।
ଖାଲି ଗାଲକୁ ଗାଲ ଲଗେଇ।
ଫ୍ଲାଇଂ କିସ୍ କରିଦିଅ ଦିଦି, ଟିକେ କିସି କରିଦିଅ।
ଏମିତି ତା ମନ ହେଲେ ଆସିକି ଗେଲ ହବ ଆଉ ଟିକେ ପ୍ୟାର କରିବ, ଏମିତି ଗୋଡ଼ ହାତ ମୁହଁରେ ନସିବ। ଦେଖନ୍ତୁ, ତା ମନ ହବ ତ ଆସିବ, ମନ ହବ ଏମିତି ପଳେଇବ। ସେ ସବୁବେଳେ ଏମିତି। ଦେଖନ୍ତୁ, ଏଇଠି ଯାଇ କାର୍ଟୁନ୍ ଦେଖୁଛି, କେମିତି ଚିଲେଇବ ଟିକେ ଶୁଣନ୍ତୁ।
ଦିଦି ଗେଲ କରିଦେଲ, ଦିଦିକି, ଦିଦି ଗେଲ କରିଦେଲ, ଦିଦି ଟିକେ ହଗ୍ କରିଦେଲ, ହଗ୍ କରିଦେଲ।
ଜବ୍ରେ ତ ନିହାତି ଟ୍ରାନ୍ସଫର୍ ହେଉଛି ଆଉ ଭାଇଙ୍କର ବି ଟ୍ରାନ୍ସଫର୍ ହେଇଗଲା। ଭାଇ ଦିଲ୍ଲୀ ପଳେଇଲେ 2 ଦିନ ହେଲା। ସେଥିପାଇଁ ଦିଦି ବହୁତ ସ୍ୟାଡ଼୍ ଅଛନ୍ତି ଆଉ ଆମକୁ ଛାଡ଼ିକି ଯିବେ, ସେଥିପାଇଁ ବି ଆହୁରି ସ୍ୟାଡ଼୍। ଏଇଠି ଦେଖନ୍ତୁ କିଛି ଫଟୋ ଆଉ କିଛି ମସ୍ତି। ସେ ପଳେଇବ ବୋଲି ମୁଁ 2 ଦିନ ଆଗରୁ ପୁରା ତା ସହିତ ଭିଡ଼ିଓ ଫଟୋ ଖାଲି କରୁଛି। ଆଉ ତ କିଛି ରହିବନି, ଖାଲି ଦେଖିବା କଥା।
ଆଜ୍ଞା, ଗେଲ କରିଦେଲ।
ଏଇଠି ସେ ମସ୍ତି କରୁଥିଲା।
ଗେଲ କରିଦିଅ ଟିକେ ଦିଦି।
ଦେଖନ୍ତୁ ସାଙ୍ଗମାନେ।
ଦିଦି, ଟିକେ ଗେଲ କରିଦିଅ।
ଏଠି ତାର ମସ୍ତି ଚାଲିଛି, ଦେଖନ୍ତୁ, ବହୁତ ମସ୍ତି କରୁଛି।
ଟିକେ ହଗ୍ କରିଦିଅ, ହଗ୍ କରିଦିଅ ଦିଦି, ଟିକେ ଦିଦିକି ଗେଲ କରିଦିଅ, ଟିକେ ହାଇ କରିଦିଅ।
ଆଜି ମର୍ଣ୍ଣିଂରୁ ପୁରା ରେଡ଼ି କରିଦେଇଥିଲି। ମୁଁ ତାକୁ ରେଡ଼ି କରିଛି। କମେଣ୍ଟରେ ନିହାତି ଜଣେଇବେ ମୁଁ ଗୁଡୁଲ କେମିତି ଦେଖାଯାଉଛି। ତାର କୁନି କୁନି ଚୁଟିରେ ତାର ଏମିତି ବାନ୍ଧି ଦେଇଛି। ବହୁତ କ୍ୟୁଟ୍ ଦେଖାଯାଉଛି ନା?
କିଏ ରେଡ଼ି କରିଦେଇଛି?
କାହା ନଜର ନ ଲାଗୁ।
ଦିଦି ରେଡ଼ି କରିଦେଇଛି ନା?
ବାସ୍, ବହୁତ ଭଲରେ ରହୁ।
ଦିଦି ରେଡ଼ି କରିଦେଇଛି ନା?
ଏଇଠି ଆମେ ଦୁଇ ଜଣ ଟିକେ ପ୍ୟାର କରୁଥିଲୁ।
ଟାଟା କରିଦିଅ।
ଲାଷ୍ଟ ମୋମେଣ୍ଟ ଥିଲା।
ପଳେଇବି।
ଆଉ ପୁଣି ଦେଖା ହବ, ନିହାତି ତ ଦେଖା ହବ, ଲେକିନ୍ କେବେ ଦେଖା ହବ ସେଇଟା ଜାଣିନି। ଏଠି ଇଭିନିଂରେ ତାକୁ ଟିକେ ବୁଲେଇବା ପାଇଁ ବାହାରକୁ ନେଇଥିଲି।
ଏଇଠି ଦେଖିଲେ।
ଏଠି ଦେଖନ୍ତୁ, ଆସୁଛି। ମୁଁ ତାକୁ କହିଲି ଚାଲି ଚାଲି ଆସେ, ଆସୁଛି।
ଚାଲି ଆସ।
ଏଇଠି ସ୍ମାଇଲ୍ କରୁଥିଲା। ଏଇଠି ଦେଖନ୍ତୁ କେମିତି ହେଉଛି ସେ। ଏଇଠି ବସିଥିଲୁ ଆମେ, ତାକୁ ଉପରେ ବସେଇ ଦେଇଥିଲି। ଏଇଠି ଭଲ ପୋଜ୍ ଦେଇ ଫଟୋ।
ହଉଛି ଗୁଡୁଲୁ ସେ
ଏଇଠି ଦେଖନ୍ତୁ, ଡଗ୍ କେମିତି ଭୁକୁଛି, କହିବ ଶୁଣନ୍ତୁ ଆପଣମାନେ।
ଭୋ ଭୋ ହଉଛି। କେମିତି ହଉଛି? କେମିତି ଭୁକୁଛି?
ଆପଣମାନେ ଶୁଣିଲେ ନା ଡଗ୍ କେମିତି ଭୁକେ? ଏବେ ଦେଖନ୍ତୁ, ଗାଡ଼ିର ହର୍ନ ମାରୁଛି। ଏଇଠି ବାସ୍ ଏତିକି ହିଁ ମସ୍ତି ଥିଲା। ତାପରେ ସେ ତାଙ୍କ ଘରକୁ ପଳେଇଲେ। ଏଇଠି ଆମେ ଲାଷ୍ଟ ପିକ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, like, comment, share, subscribe. Thank you.